ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଆଜି ସାରା ଭାରତରେ ଗୋଟେ ପ୍ରୋବ୍ଲେମ ଚାଲିଛି, ତାହା ହେଲା ଖ୍ରୀଷ୍ଟିଆନ ଲୋକମାନେ ନିଜ ଘରେ ଆରାଧନା କରିପାରିବେ ନାହିଁ, ଉପାସନା କରିପାରିବେ ନାହିଁ, ବାଇବେଲ ଶିକ୍ଷା କରିପାରିବେ ନାହିଁ। ଯଦି ଖ୍ରୀଷ୍ଟିଆନ ଲୋକମାନେ ଯାହା ବି ନିଜର ଧାର୍ମିକ କାର୍ଯ୍ୟକ୍ରମ କରିବାର ଇଚ୍ଛା ଅଛି, ତାହେଲେ ସେମାନେ ଯାଇ ଚର୍ଚ୍ଚରେ ହିଁ କରିବେ। ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଅଛି ଏହି ଘରୋଇ ଉପାସନା, ଘରୋଇ ଚର୍ଚ୍ଚକୁ ବନ୍ଦ କରିବା ପାଇଁ। ଅନେକ ଷ୍ଟେଟରେ ତ ଶକ୍ତ କାନୁନ ମଧ୍ୟ ବ୍ୟବହାର କରାଗଲାଣି, କାନୁନ ମଧ୍ୟ ଅଣାଗଲାଣି, ଅନେକ ସ୍ଥାନରୁ ଆଣିବାକୁ ପ୍ରୟାସ ଚାଲିଅଛି। ତେବେ ଏହି ସମସ୍ତରୁ ଆମମାନଙ୍କୁ କେମିତି ବଞ୍ଚିବା ଦରକାର, ଆମମାନଙ୍କୁ କେମିତି ସର୍ଭାଇଭ କରିବା ଦରକାର ଏହି ସମସ୍ତକୁ ସାମ୍ନା କରିକି? ପ୍ରଥମ ପ୍ରୋବ୍ଲେମ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ କ'ଣ ହେଉଛି? ଘରୋଇ ପ୍ରାର୍ଥନା ସମୟରେ ଆସିଲେ ବିରୋଧୀ ଦଳ ଲୋକ, ଆମ ପାଷ୍ଟରକୁ ଆରେଷ୍ଟ କରିକି ନେଇଗଲେ। ପ୍ରୋବ୍ଲେମ କ'ଣ ହେଲା? ପାଷ୍ଟରକୁ ଯେତେବେଳେ ଆରେଷ୍ଟ କରାହେଲା, ମଣ୍ଡଳୀ ନିଶ୍ଚୟ ଦୁର୍ବଳ ହେଇଯିବ। ନୂଆ ନୂଆ ଯୋଉ ବିଶ୍ୱାସୀମାନେ ଆସିଥିବେ, ସେମାନେ ବାକ୍ୟର ଅଭାବ ପାଇଁ ଶିଥିଳ ହେଇଯିବେ ଆଉ ସେମାନଙ୍କୁ ଘର ବାପସି କରାହବ। ଏମିତି ଅନେକ ସ୍ଥାନରେ ହେଉଛି, ଅନେକ ସ୍ଥାନରେ ଏହି ପ୍ରକାର ଚାଲିଛି। ଆଉ ଯେଉଁ ଲୋକମାନେ ଘରୋଇ ଚର୍ଚ୍ଚକୁ ବିରୋଧ କରୁଛନ୍ତି, ସେମାନଙ୍କର ମଧ୍ୟ ଉଦ୍ଦେଶ୍ୟ ଏହା ହିଁ ଅଟେ ଯେ ଘରୋଇ ଚର୍ଚ୍ଚରେ ହିଁ ନୂତନ ବିଶ୍ୱାସୀମାନେ ବେଶୀ ଜଡ଼ିତ ହେଉଛନ୍ତି। ଆଉ ଘରୋଇ ଚର୍ଚ୍ଚକୁ ଯଦି ବନ୍ଦ କରାଯିବ, ତାହା ହେଲେ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବା କିମ୍ବା ଖ୍ରୀଷ୍ଟିଆନ ଧର୍ମକୁ ଯିବା, କନଭର୍ଟ ହେବା କମିଯିବ। ଆଉ ତାହା ହେଉଛି ଅନେକ ଷ୍ଟେଟରେ, ଅନେକ ଅଞ୍ଚଳ ଗୁଡ଼ିକରେ ହେଉଥିବାର ଆମମାନେ ଶୁଣିବାକୁ ପାଉଅଛୁ। ପାଷ୍ଟରକୁ ଆରେଷ୍ଟ କରାଗଲା, ପାଷ୍ଟର ଜେଲକୁ ଗଲା ପରେ ବିଶ୍ୱାସୀମାନେ ଦୁର୍ବଳ ହେଇଯାଆନ୍ତି ଆଉ ସେମାନଙ୍କୁ ଯେମିତି ଇଚ୍ଛା ସେମିତି ବିରୋଧୀ ଲୋକମାନେ କରିପାରିବେ। ସେମାନଙ୍କୁ ଧମକ ଦେଇ, ଡରେଇ ମଧ୍ୟ ସେମାନଙ୍କୁ କନଭର୍ଟ କରିଦେଇପାରିବେ। ତେବେ ଏହି ପ୍ରକାର ପରିସ୍ଥିତିରେ ଆମେ କ'ଣ କରିବା? ଆମେ ଅନେକ ସମୟରେ ଭାବୁଅଛୁ ଆମମାନେ କାନୁନକୁ ନେଇ ସେମାନଙ୍କୁ ଫାଇଟ୍ କରିବା। ହେଲେ କାନୁନକୁ ନେଇକି ଆମମାନେ ଫାଇଟ୍ କରିଲେ ମଧ୍ୟ କ'ଣ ଆମମାନଙ୍କର କଥାର କିଛି ଭ୍ୟାଲୁ ରହୁଛି? ଏତେ ଯୋଉ ଅତ୍ୟାଚାର ହଉଛି, ଏତେ ଯୋଉ ଖ୍ରୀଷ୍ଟିଆନ ପାଷ୍ଟର ମାନଙ୍କୁ ଆରେଷ୍ଟ କରାହଉଛି, ଏତେ ବିରୋଧ କରିବା ସତ୍ତ୍ୱେ ମଧ୍ୟ କ'ଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଛଡ଼ା ଯାଉଛି କି? ମୁଁ ଆପଣମାନଙ୍କୁ ମନା କରୁନାହିଁ ଯେ ଆପଣ କୌଣସି ପ୍ରକାର କେସ୍ କରନ୍ତୁ ନାହିଁ କିମ୍ବା କୌଣସି ପ୍ରକାର କାନୁନର ସାହାରା ନିଅନ୍ତୁ ନାହିଁ। ନିଶ୍ଚୟ ସାହାରା ନିଅନ୍ତୁ, ପୋଲିସକୁ ଜଣାନ୍ତୁ। କିନ୍ତୁ ମୂଳ ବିଷୟ କ'ଣ? ମୂଳ ବିଷୟ ହେଲା ଯେ ଗୋଟେ ଚର୍ଚ୍ଚରେ ଜଣେ ଯଦି ପାଷ୍ଟର ଅଛି, ଖାଲି ସେ ପାଷ୍ଟର ହିଁ ସର୍ବେ ସର୍ବା ସେମିତି ନ ହେଉ। ଗୋଟେ ଚର୍ଚ୍ଚରେ ଯେତେ ଲୋକମାନେ ଯୋଉ ଅଛନ୍ତି, ବୁଝିପାରୁଛନ୍ତି ବାକ୍ୟକୁ, ସେମାନେ ଜଣେ ଜଣେ ମିଶନାରୀ, ଜଣେ ଜଣେ ପ୍ରଚାରକ ଇମିଡିଏଟଲି ହେବା ଦରକାର। ଇମିଡିଏଟଲି ଜଣେ ଯଦି ପରିତ୍ରାଣ ପାଉଛି, ଉଦ୍ଧାର ପାଉଛି, ତାର ବାପ୍ତିସ୍ମ ଯେତେବେଳେ ହେଇଯାଉଛି, ସିଏ ମଧ୍ୟ ଜଣେ ପାଷ୍ଟର ହେବା ଦରକାର। ଆଜି ଗୋଟିଏ ସଂସ୍ଥାରେ ଜଡ଼ିତ ହେଇ ସେ କିଛି ସାହାଯ୍ୟ ପାଇଁ ହଉ କିମ୍ବା କିଛି ଉପାଧି ପାଇଁ ଯଦି ପାଷ୍ଟର ହେଉଛି, ତାଠୁ ମଧ୍ୟ ଆହୁରି ବଡ଼ ବିଷୟ ହେଲା ଯେ ଜଣେ ଲୋକ ସ୍ୱତନ୍ତ୍ର ଭାବରେ ଖୁଲମ ଖୋଲା ନିଜେ ପାଷ୍ଟର କାମ ପାଇଁ, ପ୍ରଚାର କାମ ପାଇଁ ଆଗକୁ ଆସିବା ଦରକାର। ଏଇ କଥାଟା ଧ୍ୟାନ ଦେବା ଦରକାର ପ୍ରତ୍ୟେକ ମଣ୍ଡଳୀରେ। ମଣ୍ଡଳୀ ପାଷ୍ଟର ନ ଆସିଲେ ମଧ୍ୟ ମଣ୍ଡଳୀରେ ଶିକ୍ଷା ହେବା ଦରକାର, ଆରାଧନା ହେବା ଦରକାର, ଉପାସନା ହେବା ଦରକାର। ଇଭେନ୍ ସେହି ମଣ୍ଡଳୀର ମୁରବୀ ଲୋକମାନଙ୍କୁ, ମଣ୍ଡଳୀ କର୍ମକର୍ତ୍ତା ଆଉ ପାଷ୍ଟରକୁ ଆରେଷ୍ଟ କରିକି ନେବା ପରେ ମଧ୍ୟ, ପାଷ୍ଟର ନଥିଲେ ଆଉ କର୍ମକର୍ତ୍ତା ନଥିଲେ ମଧ୍ୟ ମଣ୍ଡଳୀରେ ଷ୍ଟ୍ରଙ୍ଗଲି ପ୍ରାର୍ଥନା ଆହୁରି ଉପାସନା ଆହୁରି ବାକ୍ୟ ପ୍ରଚାର କାର୍ଯ୍ୟ ଚାଲିବା ଦରକାର। ମୋର କହିବାର କଥା ଆପଣ ବୁଝିପାରୁଥିବେ। ପ୍ରତ୍ୟେକ ବିଶ୍ୱାସୀ ମାନେ ଏଇ ସ୍ଥାନରେ ଜଣେ ଜଣେ ପ୍ରଚାରକ ହେବା ଦରକାର।
ପ୍ରତ୍ୟେକ ବିଶ୍ୱାସୀ ମାନେ ଜଣେ ଜଣେ ପ୍ରଚାରକ ହେବା ଦରକାର। ଏହି ସ୍ୱପ୍ନ, ଏହି ଉଦ୍ଦେଶ୍ୟ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଶିକ୍ଷା ଦେବା ଦରକାର। ମଣ୍ଡଳୀରେ ନାଇଁ ମୁଁ ହିଁ ସର୍ବେ ସର୍ବା, ମୁଁ ହିଁ ପ୍ରଚାର କରିବି, ମୁଁ ହିଁ ସବୁ କିଛି କରିବି, ଏହି ମନୋଭାବ ପାଷ୍ଟର ନିଜ ମୁଣ୍ଡରୁ କାଢ଼ିବା ଦରକାର ଯେ ସିଏ ଆହୁରି ଅନେକ ଶିଷ୍ୟମାନଙ୍କୁ ଗଠନ କରିବା ଦରକାର। ଆଜିର ମଣ୍ଡଳୀ ଗୁଡ଼ିକର ଏଇଟା ନିହାତି ଜରୁରୀ ଅଟେ। ଆହୁରି ଦ୍ୱିତୀୟ କଥା ହେଲା, ମଣ୍ଡଳୀରେ ଯେଉଁ ପ୍ରକାର ଭାବରେ କେବଳ ଆଶୀର୍ବାଦ, ଉନ୍ନତି, ସକ୍ସେସ୍, ସାଂସାରିକ ସୁବିଧା, ଏହି ଯେଉଁ ସ୍ୱପ୍ନ ନେଇକି ମଣ୍ଡଳୀରେ ଜଡ଼ିତ ହେଉଛନ୍ତି ବିଶ୍ୱାସୀମାନେ, ଏହାକୁ ପୁରା ବନ୍ଦ କରିବା ଦରକାର ବର୍ତ୍ତମାନ ସମୟରେ। ଏହି ସମସ୍ତକୁ ବନ୍ଦ କରି ଯୀଶୁଙ୍କ ପାଇଁ ତାଡ଼ନା ଆସିବ, ଯୀଶୁଙ୍କ ପାଇଁ ପ୍ରତ୍ୟେକ ଦିନ କ୍ରୁଶ ଉଠେଇବାକୁ ପଡ଼ିବ, ଯୀଶୁଙ୍କ ପାଇଁ ମାଡ଼ ଖାଇବାକୁ ପଡ଼ିବ, ଯୀଶୁଙ୍କ ପାଇଁ ଜୀବନ ଦେବାକୁ ପଡ଼ିବ। ଏହି ଶିକ୍ଷା ଗୁଡ଼ିକ ମଣ୍ଡଳୀରେ ବିଶ୍ୱାସୀମାନଙ୍କୁ ଦେବା ଦରକାର ବର୍ତ୍ତମାନ ସମୟରେ। ଏହି ସମସ୍ତ ବାଇବେଲର ବିଷୟ ଅଟେ, ଏହି ସମସ୍ତ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଅଟେ। ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଯିଏ ମୋ ପଛରେ ଆସିବ, ସେ ପ୍ରତ୍ୟେକ ଦିନ ନିଜର କ୍ରୁଶକୁ ଉଠେଇକି ଆସିବାକୁ ପଡ଼ିବ। ଆଉ ଯୀଶୁ କହିଛନ୍ତି, ଯିଏ ମୋ ପାଇଁ ଜୀବନ ଦେବ, ସେ ଜୀବନ ପାଇବ। ଏହି ପ୍ରକାର ଶିକ୍ଷା ଗୁଡ଼ିକ ଯାହାକି ଆମମାନଙ୍କୁ, ଆମର ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ବିଶ୍ୱାସିନୀମାନଙ୍କୁ ସତର୍କ କରାଇବ ଯେ ନାଇଁ, ତାଡ଼ନା ଆସିବ, ଆଉ ତାଡ଼ନା ଆସିଲେ ମଧ୍ୟ ଆମେ ଡରିବା ନାହିଁ। ଆମମାନଙ୍କର ବିଶ୍ୱାସ ସହିତ ଆମମାନଙ୍କର ଜୀବନ ହାରିବା ପର୍ଯ୍ୟନ୍ତ ମଧ୍ୟ ଆପଣ ତୁଳନା କରିକି ଦେଖେଇବାକୁ ପଡ଼ିବ ଯେ ଜଣେ ବିଶ୍ୱାସୀ ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ମତେ ମାରିଦେଲେ ବି ମାରିଦିଅ ପଛେ, ମୁଁ ଯୀଶୁଙ୍କୁ ଛାଡ଼ିବି ନାହିଁ। ଏମିତି ହେବା ଦରକାର ବର୍ତ୍ତମାନ ସମୟର ମଣ୍ଡଳୀର ବିଶ୍ୱାସୀ, ବିଶ୍ୱାସିନୀ, ପାଳକ ସମସ୍ତଙ୍କର ଅବସ୍ଥା। ଏ ସମସ୍ତ ମୁଁ କାହିଁକି କହୁଛି? କାହିଁକି ନା ଏହା ଘଟୁଛି କିଛି ଏହି ବର୍ତ୍ତମାନ ଦିନମାନଙ୍କରେ। ପାଷ୍ଟରକୁ ଆରେଷ୍ଟ କରିବା ପରେ ମଣ୍ଡଳୀ ବନ୍ଦ ହେଇଯାଉଛି, ବିଶ୍ୱାସୀ ମାନେ ଛିନ୍ନ ଛତ୍ର ହେଇଯାଉଛନ୍ତି, ବିଶ୍ୱାସିନୀ ମାନେ ଛିନ୍ନ ଛତ୍ର ହେଇ ସେମାନେ ପୁନର୍ବାର ଅବିଶ୍ୱାସକୁ ପଳେଇ ଯାଉଛନ୍ତି। ତାର ମୂଳ କାରଣ ହେଲା ପ୍ରତ୍ୟେକ ଦିନ କେବଳ ସୁସ୍ଥତା ପାଇଁ, ଅନୁଗ୍ରହ ପାଇଁ ପ୍ରାର୍ଥନା, ଏହି ସବୁ ଚାଲିଥିବା ପାଇଁ, ବାକ୍ୟର ଅଭାବ ପାଇଁ ତାହା ହେଉଛି। ପାଷ୍ଟରକୁ ଆରେଷ୍ଟ କଲେ କ'ଣ ହେଲା? ପାଷ୍ଟର ପାଇଁ ପ୍ରାର୍ଥନା କରିବା ଲୋକ ହେବା ଦରକାର। ପାଷ୍ଟର ଯେମିତି ବାକ୍ୟ ପ୍ରଚାର କରୁଥିଲେ, ସେମିତି ଆମମାନେ ମଧ୍ୟ ପ୍ରଚାର କରିବା ଦରକାର। ଯୀଶୁ ବାଇବେଲକୁ, ମାନେ ବାକ୍ୟକୁ ରୋଟି ସହିତ ତୁଳନା କଲେ। ମାନେ ମଣିଷ କେବଳ ରୋଟି ଦ୍ୱାରା ବଞ୍ଚିବ ନାହିଁ, ବାକ୍ୟ ନିହାତି ଦରକାର। ତାହେଲେ ପାଷ୍ଟର ଯଦି ନଥିବ, ବାକ୍ୟ କେମିତି ଆମକୁ ମିଳିବ? ବାକ୍ୟ ପରିବେଷଣ କରିବା ଲୋକ ଯଦି ଜେଲକୁ ଗଲା, ଆମକୁ ଆଉ କେତେ ଜଣ ବାକ୍ୟ ପରିବେଷଣ କରିବା ଲୋକ ହେବା ଦରକାର। ମାନେ ସମସ୍ତେ ବାକ୍ୟ ପ୍ରଚାର କରିବା, ସମସ୍ତେ ବାକ୍ୟ ପରିବେଷଣ କରିବା ଲୋକ ହେବା ଦରକାର। ଯେକୌଣସି ବିଶ୍ୱାସୀ ଚର୍ଚ୍ଚକୁ ଆସୁଛି, ସିଏ ନ ଭାବୁ ଯେ ମୁଁ ଜଣେ ବିଶ୍ୱାସୀ ହେଇକି ରହିବି। ନାଇଁ, ତା ମନରେ ଗୋଟେ ସ୍ୱପ୍ନ, ତା ମନରେ ଗୋଟେ ଉଦ୍ଦେଶ୍ୟ ରହିବା ଦରକାର ଯେ ମୁଁ ମଧ୍ୟ ପ୍ରଚାରକ ହେବି। ଏହା ତ ଖ୍ରୀଷ୍ଟିଆନିଟିର ସ୍ୱଭାବ ଯେ ତମେ ଜାଣିଲ, ତମେ ଆଉ ଅନେକଙ୍କୁ କହିବ। ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଷ୍ଟାଇଲ, ଯୀଶୁଖ୍ରୀଷ୍ଟଙ୍କର ଯେଉଁ ସିଷ୍ଟମ ହେଲା ଯେ ଆମେ ଜାଣିଲୁ, ଆମେ ଅନ୍ୟମାନଙ୍କୁ କହିବା। ଖାଲି ଆମେ ଆସିକି ଶୁଣୁଥିବା, ଏମିତି ଚଳିବ ନାହିଁ। ଆମେ ଯେମିତି ଭଲ ବିଷୟ ଗୋଟେ ଦେଖିଲୁ, ପାଇଲୁ, ଆମେ ଅନ୍ୟକୁ କହୁଛୁ, ସେମିତି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକ, ସିଏ ପଢ଼ିଥାଉ, ମୂର୍ଖ ଲୋକ ହଉ, ଯାହା ବି ହଉ, ସିଏ ନିଜ ମନରେ ସ୍ୱପ୍ନରେ ସିଏ ଏମ୍ ରଖିବା ଦରକାର ଯେ ମୁଁ ବି ପ୍ରଚାରକ ଆଉ ମୁଁ ପ୍ରଚାର କରିବି। ଏଇଟା ଏମ୍ ଆମ ପାଖରେ ରହିବା ଦରକାର। ଯେତେ ସବୁ ସାଂସାରିକ ସୁଖ ଅଭିଳାଷ ପାଇଁ ଆମେ ପ୍ରାର୍ଥନା କରିକି ତାର ଉଦ୍ଦେଶ୍ୟ ପାଇଁ ଆମେ ଯାଉଛୁ, ସେଇ ସମସ୍ତ ଆମେ ଟିକେ କମ୍ କରି ଆମେ ବାକ୍ୟକୁ ଧ୍ୟାନ ଦେବା ଦରକାର।
ଯୀଶୁଙ୍କ ପାଖରେ ସେବା କାର୍ଯ୍ୟ ସମୟରେ କେତେ ସମୟ ଥିଲା? 3.5 ବର୍ଷ। 3.5 ବର୍ଷ ଭିତରେ ସେ କଣ କଲେ? ପ୍ରତ୍ୟେକ ମୁହୂର୍ତ୍ତରେ ସେ କହିଲେ ଯେ ମନୁଷ୍ୟ ପୁତ୍ର ତାଡ଼ନା ପାଇବ, ମନୁଷ୍ୟ ପୁତ୍ରଙ୍କୁ ଲୋକ ମାରିବେ। ପ୍ରତ୍ୟେକ ମୋମେଣ୍ଟରେ ସେ କଥା ସେ ସବୁବେଳେ ସେ କହୁଥିଲେ। ସେ ତାଙ୍କର ଶିଷ୍ୟମାନଙ୍କୁ ବି କହିଲେ ଯେ ମତେ ଯଦି ଏମିତି କଲେ, ତମକୁ କଣ ନ କରିବେ? ତେବେ ବର୍ତ୍ତମାନ ସମୟରେ ଆମମାନେ ଆମ ପାଇଁ କିଏ ଜଣେ ଅଛି ବୋଲି ସାଂସାରିକ ଲୋକକୁ ଆମମାନେ ଡିପେଣ୍ଡ କରିବାଟା ଏକ ପ୍ରକାର 100% ଠିକ ବିଷୟ ନୁହେଁ। ହେଇପାରେ ଆମମାନେ କାହାକୁ ଡିପେଣ୍ଡ କରିପାରୁ, କିନ୍ତୁ ଆମମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଆମମାନେ ବାକ୍ୟର ଯେଉଁ ଜଡ଼ ରହିଅଛି, ଆମମାନଙ୍କୁ ଯେଉଁ ମଣ୍ଡଳୀକୁ ଷ୍ଟ୍ରଙ୍ଗ କରିବାର, ସେଇଟା ଆମମାନେ ଗୁରୁତ୍ୱ ଦେବା ଦରକାର। ଆମମାନେ ଜଣେ ଜଣେ ପ୍ରତ୍ୟେକ ଲୋକଙ୍କୁ ଜଣେ ଜଣକୁ ଶିଷ୍ୟ କରିବା ଦରକାର। ଶିଷ୍ୟ ମାନେ କ'ଣ? ସିଏ ବି ଯାଇକି ଗୋଟେ ଦିନ ସିଏ ବି ଆଉ ଶିଷ୍ୟ କରିବ। ଶିଷ୍ୟର ପ୍ରକୃତ ଅର୍ଥ ଏଇଟା। କିନ୍ତୁ ଆଜି ମଣ୍ଡଳୀରେ କ'ଣ ଅଛି? ପାଳକ, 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 ବର୍ଷ ବର୍ଷ ସାରା ପାଳକ ହିଁ ଯାହା କହୁଛି ଆମେ ସେଠି ଶୁଣୁଛୁ, ଶୁଣି ଶୁଣି ଆସୁଅଛୁ। କିନ୍ତୁ ଆମେ ବି ଗୋଟେ ପାଳକ ହେବା, ଆମେ ବି ପ୍ରଚାରକ ହେବା, ଏହିଟା କାହା ପାଖରେ ରହୁନାହିଁ। ସେଥିପାଇଁ ପ୍ରତ୍ୟେକ ମଣ୍ଡଳୀରେ ସମସ୍ତେ ଜଣେ ଜଣେ ପାଳକ, ସମସ୍ତେ ଜଣେ ଜଣେ ପ୍ରଚାରକ ହେବା ପାଇଁ ଏମ୍ ରଖିବାକୁ ପଡ଼ିବ। ଖ୍ରୀଷ୍ଟିଆନିଟିର ମୂଳ ମନ୍ତ୍ର ହେଲା ଯେ ଆମମାନେ ତାଡ଼ନା ଭୋଗ କରିବା। ଆମମାନେ ସୁଖ ଶାନ୍ତି ପାଇଁ ଆସିନାହୁଁ। ଯୀଶୁ ତ କହିଲେ, ମୋହର ଜଗତ ଏହି ସଂସାର ସମ୍ବନ୍ଧୀୟ ନୁହେଁ। ଯଦି ସେମିତି ହେଇଥାନ୍ତା, ତାହେଲେ ମୋର ପରିଚାରକ ମାନେ ଆସି ମୋତେ ରକ୍ଷା କରିଥାନ୍ତେ, ମୋତେ ଉଦ୍ଧାର କରିଥାନ୍ତେ, ବଞ୍ଚେଇଥାନ୍ତେ। ଏ କଥା ଯୀଶୁଖ୍ରୀଷ୍ଟ କହିଛନ୍ତି। ଆଉ ଆମମାନଙ୍କୁ ଜଣେ ଯଦି ବଞ୍ଚେଇବା ପାଇଁ ଚାହୁଁଛି କିମ୍ବା ସେ ବଞ୍ଚେଇବା ପାଇଁ ଭାବୁଛି, ସେ ବଞ୍ଚାଉ, ଆମକୁ ସପୋର୍ଟ କରୁ, କୌଣସି ରାଜନୈତିକ ଦଳର ହଉ କିମ୍ବା କୌଣସି ସଂସ୍ଥା ହଉ, ଯାହା ବି ହଉ। କିନ୍ତୁ ଆମର ମୂଳ ମୋଟୋ ହେଲା ଯେ ଆମେ ଷ୍ଟ୍ରଙ୍ଗ ହେବା। କାହିଁକି ଷ୍ଟ୍ରଙ୍ଗ ହେବା? ସହିବା ପାଇଁ। ଆଜି ଆମମାନେ ସହିବାଟାକୁ ଆମେ ଏତେ ଗୁରୁତ୍ୱ ଦେଇନାହୁଁ। ଆମମାନେ କେମିତି ଭଲ ସୁବିଧା ମିଳିବ, ଆମର ଜୀବନଟା ବଦଳିଯିବ। ବଦଳିଯିବ ମାନେ କ'ଣ? ଦୁଃଖ, ଦରିଦ୍ର, ଦୀନହୀନତାରୁ ଆମମାନେ ଉନ୍ନତ ଆଡ଼କୁ ଯିବା। ଏହି ପ୍ରକାର ଯେଉଁ ଚିନ୍ତାଧାରା ଆମମାନଙ୍କ ପାଖରେ ରହିଛି କିମ୍ବା କିଏ ସେମିତି ଚିନ୍ତାଧାରା ନେଇକି ଆସିଛି, ତାହା ବଦଳେଇ ଆମମାନେ ଯେମିତି ଯୀଶୁଙ୍କ ପାଇଁ ମରିବା, ଏହି ସମର୍ପିତ ଜୀବନ ସହିତ ଆମମାନେ ଆସିବାକୁ ପଡ଼ିବ। ଆମମାନଙ୍କର ରାସ୍ତା ସଂକୀର୍ଣ୍ଣ ରାସ୍ତା, ଆମମାନଙ୍କର ରାସ୍ତା ଚଉଡ଼ା ରାସ୍ତା ନୁହେଁ। ଯଦି ଚଉଡ଼ା ରାସ୍ତାରେ ଯିବା ପାଇଁ ଚାହୁଁଛୁ, ତାହେଲେ ଆମମାନେ ନରକକୁ ଯିବା। ସେଥିପାଇଁ ଯେଉଁ ଅଞ୍ଚଳରେ ଘରୋଇ ଚର୍ଚ୍ଚ ଗୁଡ଼ିକ, ଘରୋଇ ପ୍ରାର୍ଥନା ଗୁଡ଼ିକ ଚାଲିଛି, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆପଣ ଷ୍ଟ୍ରଙ୍ଗ କରନ୍ତୁ ବାକ୍ୟରେ। ବାକ୍ୟରେ ଷ୍ଟ୍ରଙ୍ଗ ହେବା ଦରକାର। ପାଷ୍ଟର ଯଦି ଜେଲ ଗଲା, ଅନୁପସ୍ଥିତ ରହିଲା, ଚର୍ଚ୍ଚ ବନ୍ଦ ହେବ ନାହିଁ। ଚର୍ଚ୍ଚରେ ଯେଉଁ ବିଶ୍ୱାସୀମାନେ ଅଛନ୍ତି, ସେମାନେ ମଜବୁତ କରିବେ। ଏହି ମୋଟୋ ଆମମାନଙ୍କର ରହିବା ଦରକାର। ଯଦି ଯୁବକ ଯୁବତୀ ମାନେ ଅଛନ୍ତି, ଖାଲି ସେମାନଙ୍କୁ ଗୀତ ବାଜା ମାରିବା ପାଇଁ ନୁହେଁ, ସେମାନଙ୍କୁ ବାକ୍ୟ କହିବାର ମଧ୍ୟ ମାନେ ଶିକ୍ଷା ଦେବା ଦରକାର। ସେମାନେ ବାକ୍ୟ ଶିଖିବେ, ବାକ୍ୟ କହିବେ। ଏଇଟା ହେଲା ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର, ବର୍ତ୍ତମାନ ସମୟର ଭାରତର ଖ୍ରୀଷ୍ଟିଆନ ଲୋକମାନଙ୍କର କର୍ତ୍ତବ୍ୟ।